ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜରେ, ଆସିଛି ରଜ। ଚିକେନ ମଟନ ଖାଇବା ଶହେ ହୋଇ ଟିକେ ସଜବାଜ, ସଙ୍ଗାତ ହୋଇ ଟିକେ ସଜବାଜ, ବନସ୍ତେ ଡାକିଲା ଗଜ।
ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଆମ ସହିତ ଅଛି, ସେଥିପାଇଁ ଖୁସି ଲାଗୁଛି। ଯଦି ଭିଡ଼ିଓ ଆମର ପସନ୍ଦ ଆସୁଛି, ଲାଇକ୍ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବ, ତା ସହିତ ବହୁତ ଲୋକଙ୍କୁ ଖରାପ ବି ଲାଗିବ। ଖରାପ ଲାଗିବା ପାଇଁକି ହିଁ ଭିଡ଼ିଓ କରାହେଉଛି ଆଜ୍ଞା, କାହିଁକି ନା ଆମେମାନେ ଏଭଳି ହେଇଯାଇଛୁ, ଆମକୁ ଯଦି ଭଲ କଥା କୁହାଯାଉଛି ତାହେଲେ ନିଶ୍ଚିନ୍ତ ଖରାପ ଲାଗିବ। ରଜ ଗଲା, ରଜ ଗଲା ପରେ ଭିଡ଼ିଓଟି କରିଛି। ଗୀତଟି ତ ଆପଣ ଶୁଣିଲେ, ଯାହା ପ୍ରକୃତ ଗୀତଟିକୁ ଅପଭ୍ରଂଶ କରିକି ଗୀତଟି କରାହେଇଛି। ଖରାପ ଲାଗିବନି ଏଇ ସକାଶେ ଲୋକମାନଙ୍କୁ ଗୀତଟି, କାହିଁକି ନା ବର୍ତ୍ତମାନର ପରିସ୍ଥିତି ସହିତ ଖାପ ଖୁଆଉଛି। ଠିକ୍ ଅଛି, ବହୁତ କଷ୍ଟ ଲାଗିଲା ଆଜ୍ଞା। ରଜ ଭଳି ଗୋଟେ ପବିତ୍ର ଆଉ ଖୁସିର ମୁହୂର୍ତ୍ତ ବହୁତ କଷ୍ଟ ଦେଲା। ଆପଣମାନଙ୍କୁ କେତେ କଷ୍ଟ ଦେଲା ମୁଁ ତ ଜାଣିନି। ଆପଣମାନଙ୍କୁ ବି କଷ୍ଟ ଦେଇନଥିବ ଏଇ ସକାଶୁ, କାହିଁକି ଆପଣ ସେ ବିଷୟରେ ଚିନ୍ତା ହିଁ କେବେ କରିନଥିବେ। ଆମ ହିନ୍ଦୁ ସଂସ୍କୃତି ଆଜ୍ଞା, ସନାତନ ସଂସ୍କୃତି ଏକ ମହାନ ସଂସ୍କୃତି ଆଜ୍ଞା। ବହୁତ କିଛି କଥା ତା ଦେହରେ ଲେଖା ହେଇଛି, କିନ୍ତୁ ଆମେ ସେ ଜିନିଷ ବୁଝିନେ। ବୁଝିନେ କ'ଣ, ବୁଝିବାକୁ ଚେଷ୍ଟା ହିଁ କରୁନେ। ସେଇଟା ହେଉଛି ଅସୁବିଧା ଆଜ୍ଞା। ବୁଝିନେ ଠିକ୍ ଅଛି, ବୁଝିପାରିନେ ଅସୁବିଧା, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇକି ଆମର ସଂସ୍କୃତି ଆଗକୁ ଆସିଛି। ବର୍ତ୍ତମାନ ବୁଝିବାର ସମୟ ଆସିଛି, କିନ୍ତୁ ଆମେ ବୁଝିବାକୁ ଚେଷ୍ଟା କରୁନେ। ରଜ କ'ଣ ଖାଲି ମଣିଷମାନଙ୍କ ପାଇଁ କି? ଆଉ ଏ ପ୍ରକୃତିର କାହା ପାଇଁ କି ବି ନୁହଁ। ଛାଡ଼ନ୍ତୁ, ପ୍ରକୃତ କଥା କହିବି। ମୁଁ ନନଭେଜକୁ ପସନ୍ଦ କରେନି। ବହୁତ ସାଙ୍ଗମାନେ ବି ପଚାରିଛନ୍ତି, ବହୁତ ମାନେ କରିଛନ୍ତି, କାହିଁକି ପସନ୍ଦ କରୁନି, କ'ଣ ତୁ ବାବା ହେଇଗଲୁ କି ନା ଦୀକ୍ଷା ନେଇଗଲୁ କି, ବହୁତ କଥା କହନ୍ତି ଆଜ୍ଞା। କାହିଁକି ପସନ୍ଦ କରେନି ତାର ଗୋଟେ ଭିଡ଼ିଓ ବି ମୁଁ ଆଣିକି ଆସିବି। ଭିଡ଼ିଓ ତ ଆଣିବାକୁ ବହୁତ ଇଚ୍ଛା, ସମୟର ଅଭାବ ରହୁଛି। ଆପଣମାନେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ ଯଦି କରିବେ, ଭିଡ଼ିଓ ଦେଖିବେ, କିଛି ବୁଝିବେ ଯଦି, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ମୁଁ ଆଣିବି। ନନଭେଜକୁ ପସନ୍ଦ କରି ନ କରିବାର ବହୁତ କିଛି କାରଣ ଅଛି। ମୁଁ ଆଗରୁ ନନଭେଜ୍ ଖାଉଥିଲି ଆଜ୍ଞା, ମୁଁ କହୁନି ଯେ ମୁଁ କେବେ ଖାଇନି, ମୁଁ ଆଗରୁ ଖାଉଥିଲି, ଛାଡ଼ିଲି। ବହୁତ କିଛି କାରଣ ମୋତେ ଛାଡ଼ିବା ପାଇଁ ବାଧ୍ୟ କଲା, ମୋ ଭିତରେ ବହୁତ କିଛି ଜିନିଷ ଆଣିଲା, ନାଇଁ ଏଇଟା ଭଲ ଜିନିଷ ନୁହଁ। କେଉଁଠୁ ଜାଣିଲି ଆଜ୍ଞା? ଏ ବିଷୟରେ ଗୋଟେ ଭିଡ଼ିଓ କରିବି ଦେଖିବେ, କିନ୍ତୁ ଏଇ ରଜ ବିଷୟରେ ନିଶ୍ଚିନ୍ତ କହିବି। ଆଗରୁ ରଜ ଥିଲା ଆଜ୍ଞା, ପାନ ଖାଉଥିଲେ, ସାଧା ପାନ ଖାଉଥିଲେ, ବୁଲୁଥିଲେ, ଖେଳୁଥିଲେ, ମଜା କରୁଥିଲେ, ମସ୍ତି କରୁଥିଲେ, ପିଠାପଣାରେ ରଜ ପରିବେଶ ଚାଲିଥିଲା। କିନ୍ତୁ ଆଜ୍ଞା ରଜରେ ମୁଁ ଯାଇଥିଲି ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି। ବାଟରେ ଗଲାବେଳକୁ ମାନେ ମୁଁ ବୁଝିପାରିଲିନି ଏଇଟା ରଜ କି କ'ଣ ଆଜ୍ଞା। ରାସ୍ତା ସାରା ଖାଲି ମାନେ ଛେଳିମାନଙ୍କର ଚିତ୍କାର, ସାଧାରଣ ଲୋକମାନଙ୍କ କାନକୁ ହୁଏତ ଶୁଭେନି, କାହିଁକି ନା ଜିହ୍ୱାର ଲାଳସା ଅଧିକ ହେଇଯାଇଥାଏ ସେ ସମୟରେ। ରାସ୍ତା ସାରା ମୁଁ ପାଖାପାଖି ଗଲି ସେଦିନ 30 କିଲୋମିଟର। ଫାଷ୍ଟ ରଜରେ ମୁଁ ନିୟର ଆବାଉଟ୍ 20 to 30 kilometre ପାଖାପାଖି ମୁଁ ଗଲି। ସେଇ ବାଟରେ ଯିବା ବାଟରେ ପ୍ରତି ଛକ, ପ୍ରତି ମାନେ ଯଦି କୁହାଯାଏ ପ୍ରତି 2 କିଲୋମିଟର 3 କିଲୋମିଟର ଛାଡ଼ିକି ରାସ୍ତା କଡ଼ରେ ଛେଳିମାନଙ୍କୁ ହତ୍ୟା କରାଯାଉଥିଲା ଆଜ୍ଞା। କ'ଣ ପାଇଁ ଜାଣିଛନ୍ତି? ସାଧାରଣତଃ ତାଙ୍କ ମାଂସ ଖାଇବା ପାଇଁ। ସାଧାରଣ କଥା ଆଜ୍ଞା, ସମାଜରେ ଚାଲୁଛି। ତା ଭିତରେ ଆପଣଙ୍କୁ କହିବି, କହିଲେ ମାନେ ବିଶ୍ୱାସ ହେବନି ଆପଣଙ୍କୁ, ପ୍ରତି 2 to 3 kilometre ଭିତରେ ଏଭ୍ରି ମାର୍କେଟ, ପ୍ରତି ମାର୍କେଟରେ କୁହନ୍ତୁ କିମ୍ବା ରୋଡ଼ ସାଇଡ଼୍ରେ ଛେଳିମାନଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରାହେଉଥିଲା। ଏଇଟା ସାଧାରଣ କଥା। ଯଦି ଆମ ଓଡ଼ିଆ କଲଚର୍ ତ ନୁହଁ କହିବାକୁ, ଯଦି କହିବି କଲଚର୍ ତ ନୁହଁ, କିନ୍ତୁ ମାନେ ବର୍ତ୍ତମାନର ପରମ୍ପରା, ଯାହା କିଛି ଦିନ କିଛି ବର୍ଷ ଧରି ଯେଉଁ ଚଳି ଆସିଥିବା ପରମ୍ପରାରେ ରଜରେ ଛେଳିମାନଙ୍କୁ ମରାଯାଏ, ଅନ୍ୟାନ୍ୟ ଦିନରେ ମରାଯାଏ, କିନ୍ତୁ ରଜରେ ଅଧିକ ମରାଯାଏ। ଏହାର କାରଣ ମୁଁ ବୁଝିପାରିନି ଆଜ୍ଞା। ମାନେ ଆମେ କେଉଁ ଭଳି ଭାବରେ ଆମେ କ'ଣ ବିଶ୍ୱାସ କରୁ? ଆମେ କହୁଛେ ଆମେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁ, ହିନ୍ଦୁ ସଂସ୍କୃତିକୁ ବିଶ୍ୱାସ କରୁ, ସନାତନ ଧର୍ମକୁ ବିଶ୍ୱାସ କରୁ। ଆମର ଏତେ ପ୍ରକାର ଠାକୁର ଅଛନ୍ତି, ଆମର ଏତେ ପୋଥି ଅଛି, ପୁରାଣ ଅଛି, କ'ଣ ପାଇଁକି ଆମେ କହିବା? ଆମେ ଯଦି ତା ଦେହରୁ କିଛି ଶିଖୁନେ, ତାହେଲେ କ'ଣ ପାଇଁକି ଆମେ ତାକୁ ନେଇକି ଗର୍ବ କରିବା? କାହିଁକି ଆମେ ନିଜକୁ ହିନ୍ଦୁ ବୋଲି କହିବା? କାହିଁକି ଆମେ ଠାକୁରଙ୍କୁ ପୂଜା କରିବା?
ବହୁତ ଲୋକ ଯୁକ୍ତି ଦେବେ, ଖାଇବା କିଛି ଭୁଲ ନୁହଁ। ମୁଁ କହୁନି ଖାଇବା କିଛି ଭୁଲ ନୁହଁ। ଶ୍ରୀମଦ୍ ଭଗବତ ଗୀତାରେ ଖାଇବାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସାତ୍ୱିକ, ରାଜସିକ, ତାମସିକ। ମାଂସ, ମାଛ, ମଦ ଏମିତି ବାସି ଜିନିଷ ୟାକୁ କିଛି ତାମସିକ ଜିନିଷରେ ବିବେଚନା କରାଯାଇଛି। ବହୁତ କିଛି ଅଛି, ତାକୁ ତ ବର୍ତ୍ତମାନ ଯଦି ଆମେ ବୁଝିବା କି ବୁଝେଇବା ସମୟ ତ ପୁରା ଅଭାବ ପଡ଼ିଯିବ। ମୁଁ ତାକୁ ବୁଝେଇବାକୁ ଯାଉନି। ମୁଁ କହୁନି ଯେ ଯେଉଁମାନେ ତାମସିକ ଖାଦ୍ୟ ଖାଉଛନ୍ତି ସେମାନେ ଖରାପ ଲୋକ କିଏ, ମୁଁ ଏଇଟା କହିବାକୁ ଚାହୁଁନି ଆଜ୍ଞା। କାହିଁକି କହିବାକୁ ଚାହୁଁନି? କାହିଁକି ନା ଦେଖନ୍ତୁ, ମୋର କୌଣସି ଧର୍ମଗ୍ରନ୍ଥରେ ମନା କରାଯାଇନି ଯେ ଆପଣ ଖାଆନ୍ତୁନି ବୋଲି। ଆମର ଯେମିତି ଗୋଟେ କଥା କୁହାଯାଏ, ଛୋଟ ପିଲାମାନଙ୍କୁ ସାଧାରଣ କଥା କୁହାଯାଏ, ଭଲ ବାଟ ଖରାପ ବାଟ କୁହାଯାଏ, ଏଇଟା ଭଲ ବାଟ, ଏଇଟା ଖରାପ ବାଟ, ତୁ ଯେଉଁ ବାଟରେ ଯିବୁ ଯା, ସେଇଭଳିଆ କଥା ଆଜ୍ଞା। ଆମର ଶାସ୍ତ୍ର ଆଉ ପୁରାଣ ସବୁଥିରେ ଆମର ପୁରୁଣା ଏଜୁକେସନ୍ ସିଷ୍ଟମରେ ଶିଖେଇ ଦିଆଯାଇଥିଲା କି ଦେଖେଇ ଦିଆଯାଇଥିଲା, ଏଇଟା ଭଲ, ଏଇଟା ଖରାପ, ତମେ ଏଇଟା କଲେ ଏଇଟା ପାଇବ, ଏଇଟା କଲେ ଏଇଟା ପାଇବ। ତ ସେଇ ହିସାବରେ ହିଁ ଆମକୁ କୁହାହେଇଥିଲା କ'ଣଟା ଖାଇବା ଭଲ, କ'ଣଟା ଖାଇବା ଖରାପ। ତେଣୁ ଲୋକ କହିଲେ ମୁଁ ତ ମନା କରାହେଇନି, ତମେ ଖାଇବ, ଠିକ୍ ଅଛି, ତମେ ଖାଅ। କିନ୍ତୁ ଗୋଟେ କଥା, ଆମର ଶାସ୍ତ୍ର ସବୁ ପୁରାଣରେ ଗୋଟେ କଥା କୁହାହେଇଛି, ଜୀବେ ଦୟା। ଆମେ ମଣିଷ ସବୁଠୁ ଶ୍ରେଷ୍ଠ ପ୍ରାଣୀ। ଜୀବେ ଦୟା ଗୁଣ ଆମ ପାଖରେ କେଉଁଠି ରହିଲା? ଯେତେବେଳେ ଆମେ ଆମର ଜିହ୍ୱାର ଲାଳସା ପାଇଁକି, ଆମ ପାଟିର ସୁଖ ପାଇଁକି, ଆମ ଇନ୍ଦ୍ରିୟର ସୁଖ ପାଇଁକି କାହାକୁ ଆମେ ମାରିପାରୁଛେ, ମାରିକି ଖାଇପାରୁଛେ। ମାରିକି ଖାଇବା, ଆପଣ ସେଇଟା ଚିନ୍ତା କରନ୍ତୁ, ମାନେ କେଉଁ ଭଳିଆ ଆସୁରିକ ପ୍ରବୃତ୍ତି। ଗୋଟେ ପଶୁକୁ ପକ୍ଷୀକୁ କଷ୍ଟ ଦେଇ ତାକୁ ମାରିକି ଆମେ ନିଜେ ଖାଇବା, ଗୋଟେ କେଉଁ ଭଳିଆ ଆସୁରିକ ପ୍ରବୃତ୍ତି, ଆପଣ ନିଜେ ଚିନ୍ତା କରନ୍ତୁ। ପୁଣି ଆହୁରି ଗୋଟେ ଅଜବ ଜିନିଷ ଆପଣ ଦେଖିବାକୁ ପାଇବେ, ସୋମବାର ଖାଇବିନି, ମଙ୍ଗଳବାର ଖାଇବିନି, ବୁଧବାର ଖାଇବି। କାହିଁକି? ଯଦି ଆମେ ସବୁ ବାରକୁ ଦେଖିବା, ପ୍ରତି ବାରର ଅଧିପତି ମଧ୍ୟ ଅଛନ୍ତି, ପ୍ରତି ବାରର ମଧ୍ୟ ଭଗବାନ ଅଛନ୍ତି, ସବୁ ବାରରେ ଜଣେ ଜଣେ ଭଗବାନ ଅଛନ୍ତି। ଆମେ ଏ ଭଗବାନଙ୍କୁ ପୂଜା କରିବା ସୋମବାର, ଶିବଙ୍କୁ ପୂଜା କରିବା ମଙ୍ଗଳବାର, ତାରିଣୀଙ୍କୁ ପୂଜା କରିବା, ବିଭିନ୍ନ ଇଏ ଅଛି, ହନୁମାନଙ୍କୁ ପୂଜା କରିବା, ବିଭିନ୍ନ ଇଏ ଅଛି ଆଜ୍ଞା। ପ୍ରତି ବାରରେ ଭଗବାନଙ୍କର କିଛି ନା କିଛି ବିଶେଷ ଇଏ ଅଛି। ତାହେଲେ ଆଥିରେ କ'ଣ ପାଇଁ ହୁଏ ଯେ ମୁଁ ସୋମବାର ଖାଇବିନି, ମଙ୍ଗଳବାର ଖାଇବି, ମଙ୍ଗଳବାର ଖାଇବିନି, ବୁଧବାର ଖାଇବି, କି କାହିଁକି ହୁଏ? ବହୁତ କ୍ରିଟିକାଲ ଜିନିଷ ଆଜ୍ଞା, ଆପଣମାନେ ନିଜେ ଚିନ୍ତା କରିବେ। ମୋର କହିବା ଉଦ୍ଦେଶ୍ୟ ହେଉଛି, ଆପଣମାନେ ଖାଉଛନ୍ତି ଠିକ୍ ଅଛି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଆପଣ ଖୁସିର ମୁହୂର୍ତ୍ତରେ କେବେ ଏଇଟା କରନ୍ତୁନି ଯେ ଆମେ ଅନ୍ୟକୁ କଷ୍ଟ ଦେବା, ଆମେ ଖୁସି ବନେଇବା। ଅନ୍ୟକୁ କଷ୍ଟ ଦେବା, ତା କଷ୍ଟକୁ ଆମେ ଗ୍ରହଣ କରିବା, ତା କଷ୍ଟ ଦେଖିକି ଆମେ ଖୁସି ହେବା। ଆମ ସଂସ୍କୃତିରେ ଏଇଟା ନାହିଁ ଆଜ୍ଞା। ଆମ ସଂସ୍କୃତି, ଆମ ସନାତନ ସଂସ୍କୃତି, ଆମ ହିନ୍ଦୁ ଧର୍ମରେ ଏଇଟା ନାହିଁ। ଆଉ ଏଇ ଗୁଣ ସକାଶୁ, ଏଇ ଜିନିଷ ସକାଶୁ ଅନ୍ୟ ସଂସ୍କୃତିର ଲୋକମାନେ ଆମ ଉପରେ ହସନ୍ତି ଆଜ୍ଞା। ସେମାନେ କହନ୍ତି ଆମେ ଆମ ନିଜ ସଂସ୍କୃତି, ନିଜ ବିଦ୍ୟାକୁ ଚିହ୍ନି ପାରୁନେ, ଜାଣିପାରୁନେ, ଆଉ ତାକୁ ମାନେ ଅପଭ୍ରଂଶ କରିକି ନିଜକୁ ସୁହାଇଲା ଭଳିଆ କରିଦେଇଛି। ଜୀବେ ଦୟା ଭାବ, ଏହା କେବଳ ଆମ ସଂସ୍କୃତିରେ। ଆମ ସଂସ୍କୃତିରେ ଭଗବାନ କହିଛନ୍ତି, କ'ଣ କହିଛନ୍ତି ଯେ ପ୍ରତ୍ୟେକ ଜୀବଜନ୍ତୁ ଭିତରେ ମୁଁ ଅଛି, ନିର୍ଜୀବ ଭିତରେ ସବୁ, ନିର୍ଜୀବ ହୁଅନ୍ତୁ ଜୀବ ହୁଅନ୍ତୁ, ସବୁ ଭିତରେ ଭଗବାନ ଅଛନ୍ତି ବୋଲି ଆମର କୁହାଯାଏ। ଯଦି ଆମେ ସେଇଟାକୁ ଚିନ୍ତା କରୁଛେ, ତାହେଲେ ଆମେ ଗୋଟେ ପ୍ରାଣୀକୁ କିଭଳି ଭାବରେ କଷ୍ଟ ଦେଇକି, ତାର ବି ରକ୍ତ ମାଂସର ଶରୀର ଯଦି ଅଛି, ସେ ରକ୍ତ ମାଂସର ଶରୀରକୁ କିଭଳି ଭାବରେ କଷ୍ଟ ଦେଇକି ଆମେ ତାକୁ ଭୋଜନ ରୂପେ ଗ୍ରହଣ କରିପାରୁଛେ। ମୁଁ କହୁନି କାହାକୁ ମାରିବା ଖରାପ ଜିନିଷ। ଯଦି ଗୋଟେ ଆପଣଙ୍କ ପାଖକୁ ବାଘ ପଳେଇ ଆସିଲା, ବାଘକୁ ମାରିଲେ ଆପଣଙ୍କର ପାପ ଲାଗିବନି ଆଜ୍ଞା, କିନ୍ତୁ ଗୋଟେ ହରିଣକୁ ଯଦି ଆପଣ ମାରିବେ ଆପଣଙ୍କୁ ପାପ ଲାଗିବ। ପାପର ମଧ୍ୟ ବହୁତ ସଂଜ୍ଞା ଅଛି ଆଜ୍ଞା, ବହୁତ ସଂଜ୍ଞା ଅଛି ପାପର ପୁଣ୍ୟର। ତାକୁ ବି ଆମେ ଏଥିରେ ଆଲୋଚନା କରିପାରିବାନି। ଆଲୋଚନା ଯଦି କରିବା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଉ ଭିଡ଼ିଓ ଲମ୍ବା ହେଲେ ମୁଁ ଜାଣିଛି ଆପଣମାନେ ଶୁଣିବେନି, ଆଉ ମୋର ସମୟ ବି ବୃଥା ଯିବ। ଆପଣଙ୍କ ଆଟଲିଷ୍ଟ ଏଇଟା ମନେ ରଖନ୍ତୁ, ଗୋଟେ ଖୁସିର ଦିନଟାକୁ ନଷ୍ଟ କରନ୍ତୁ। ରଜ ଦଶହରା ଆପଣ ଦେଖିବେ, ରଜ ଦିନ, ଦଶହରା ଦିନ ଦେଖିବେ, ଇଏ ଆମର ଜାନୁଆରୀ 26, ଅଗଷ୍ଟ 15, ଏଇଭଳିଆ ଦିନ, ଯେଉଁ ଦିନରେ ଆମେ ପୂଜ୍ୟ ପୂଜାର ଦିନ, ଖୁସି ହେବାର ଦିନ, ସେ ଦିନମାନଙ୍କରେ ଆମେ ସାଧାରଣତଃ ଏବେ ଆଉ ଗୋଟେ ଇଏ ଦେଖିବେ ତ ଯେଉଁ ଇଂରାଜୀ ନବବର୍ଷ, ସିଏ ମଧ୍ୟ ଦେଖିବେ ବର୍ଷ ଆରମ୍ଭ ହେଲା, ଆମେ ଆମିଷ ଭୋଜନ କରିକି ବର୍ଷକୁ ଆରମ୍ଭ କରିବା। ଇଂରାଜୀ ନବବର୍ଷ ବି ହଉ ଆଜ୍ଞା, ମୋ ସଂସ୍କୃତିର ନବବର୍ଷ ଏଇଟା ନୁହଁ, ତଥାପି ବି ଆମେ ଗୋଟେ ତାକୁ ବର୍ଷ ଆରମ୍ଭ ବୋଲି କହୁଛେ, ଆମର ଗୋଟେ ନୂତନ ଆରମ୍ଭ ତା ଦେହରେ କରୁଛେ। ବର୍ଷର ଆରମ୍ଭ କରିବା କେଉଁଥିରୁ? କାହାକୁ ହତ୍ୟା କରିକି, କାହାକୁ ମାରିକି, କାହାକୁ ଖାଇକି ଆମର ବର୍ଷ ଆରମ୍ଭ କରିବା। ରଜର ଖୁସି ବନେଇବା ତ କାହାକୁ ଗୋଟେ ମାରିକି ଖାଇକି ଖୁସି ବନେଇବା, କେଉଁ ଭଳିଆ ମାନସିକତା ଆଜ୍ଞା? ମୁଁ କହୁନି ଆପଣମାନେ ଖାଆନ୍ତୁନି ବୋଲି, ସେଟା ଖରାପ ଜିନିଷ। ଆମ ଭିତରେ ବହୁତ ଖରାପ ଗୁଣ ଅଛି, ଖାଲି ଏଇଟା ଗୋଟେ ନୁହଁ, ଏଇଟା ତ ଗୋଟେ ସାଧାରଣ ଖରାପ ଗୁଣ ଯଦି କହିବେ, ଆଠୁ ବହୁତ ବଡ଼ ବଡ଼ ଖରାପ ଗୁଣ ଆଜ୍ଞା ଆମ ଭିତରେ ଅଛି। ଖରାପ ଗୁଣ ଯଦି ଅଛି, ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବା। ମୁଁ କହୁନି ଆପଣମାନେ ଛାଡ଼ି ଦିଅନ୍ତୁ, ଖାଆନ୍ତୁନି, ମୁଁ ସେ କଥା ଆପଣଙ୍କୁ କହୁନି ଆଜ୍ଞା। ଏଇଟା ଆଟଲିଷ୍ଟ ଚିନ୍ତା କରନ୍ତୁ ଯେ ଗୋଟେ ମୋର ଖୁସିର ଦିନରେ ମୁଁ କାହାକୁ କଷ୍ଟ ନ ଦିଏ ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, କୁହାଯାଏ ଯେ ଆପଣ ଯେଉଁ ସୋମବାର, ମଙ୍ଗଳବାର, ବୁଧବାର ଏମିତି ଯେଉଁ ବାର ହିସାବରେ କେଉଁ ବାରରେ ଆଇଁଷ ଖାଆନ୍ତି, କେଉଁ ବାରରେ ଆଇଁଷ ଖାଆନ୍ତିନି, ଆର ଗୋଟେ ଯେଉଁ ଗଢ଼ା ହେଇଥିଲା ବା ଯେଉଁ ହିସାବରେ ଏଇଟା ବନା ହେଇଥିଲା, ଏମିତି କିଛି ଗୋଟେ ପଦ୍ଧତି ବନା ହେଇଥିଲା ଆମିଷ ଖାଇବା ପାଇଁ କି ପଦ୍ଧତି ନୁହଁ, ଗୋଟେ ଖରାପ ଅଭ୍ୟାସ ଯେଉଁ ଲୋକମାନଙ୍କ ଭିତରେ ପଶି ଆସୁଥିଲା, ସେ ଅଭ୍ୟାସକୁ କେମିତି କମେଇବା ପାଇଁ, ରୋକିବା ପାଇଁ ଗୋଟେ ପଦ୍ଧତି ତିଆରି କରାଯାଇଥିଲା। ଅବଶ୍ୟ ସେଇଟା ବର୍ତ୍ତମାନ ଲୋକଙ୍କୁ ବଢ଼ିଗଲା, କିନ୍ତୁ ସେଇଟା ରୋକିବା ପାଇଁ ଗୋଟେ ପଦ୍ଧତି ହେଇଥିଲା। ମୁଁ ତା ବିଷୟରେ ବି ଗୋଟେ ଭିଡ଼ିଓ ଆଣିପାରିବି। ଆପଣ ଯଦି କହିବେ, ମୋତେ କମେଣ୍ଟରେ ଲେଖିବେ ଯେ କେମିତି ଆମିଷ କେମିତି ଲୋକମାନଙ୍କ ଭିତରକୁ ଆସିଲା, କେବେଠୁ ଆସିଲା, ମାନେ ଆମ ସଂସ୍କୃତିରେ କେମିତି ଆମିଷ ପ୍ରବେଶ କଲା, ଲୋକମାନେ କେମିତି ତାକୁ ଗ୍ରହଣ କଲେ, ଆଉ କ'ଣ କ'ଣ ତାକୁ ନିଷେଧ କରିବା ପାଇଁ କି ତାକୁ ବନ୍ଦ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା ସେ ସମୟରେ, ତାର ବି ଗୋଟେ ଭିଡ଼ିଓ ନେଇକି ଆସିବେ ଆଜ୍ଞା। ବହୁତ କିଛି ଜିନିଷ ଆମ ସଂସ୍କୃତିରେ ଅଛି, ହଜାର ହଜାର ବର୍ଷ ବିତି ଯାଇଛି ଆଜ୍ଞା। ଆଉ ଇଏ 5 ବର୍ଷ, 10 ବର୍ଷ କି 100 ବର୍ଷର ପୁରୁଣା ନୁହଁ ଆଜ୍ଞା। ହଜାର ହଜାର ବର୍ଷ ହେଲା ଏ ସଂସ୍କୃତି ପତନ ଆଡ଼କୁ ଗତି କରି ଚାଲୁଛି। ଏବେ ବି ସମୟ ଅଛି ଆଜ୍ଞା, ବଦଳନ୍ତୁ। ବହୁତ କଷ୍ଟ ଲାଗିଲା, କାହିଁକି ଗୋଟେ ଖୁସିର ପର୍ବ, ବହୁତ ଲୋକମାନେ ପଶୁ ପାଳିଛନ୍ତି, ଛେଳି ହୁଅନ୍ତୁ, କୁକୁଡ଼ା ହୁଅନ୍ତୁ, ମେଣ୍ଢା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପଶୁ ପାଳିଛନ୍ତି। ସେଇଆକୁ ରଜ ଆସିଲେ ମୁଁ କେମିତି ୟାକୁ ବିକ୍ରି କରିବି, କାଟିବି, ସେଇ କଥା ଇଏ କରୁଛନ୍ତି। ଗୋଟେ ଜନ୍ତୁ ପାଳୁଛନ୍ତି ଆପଣ, ତାକୁ କାଟୁଛନ୍ତି, ସେଇଟା ଇଏ ତ ଆପଣ ବେପାର କରିବା ପାଇଁ କି ବ୍ୟବସାୟ କରିବା ପାଇଁ କରୁଛନ୍ତି, ତା ଦେହରେ ବେଶୀ କିଛି ବି କହିପାରିବିନି। ମାନସିକତାର ପରିବର୍ତ୍ତନ ହେଲେ ହିଁ ଏସବୁ ଜିନିଷ ମେ ବି କମିପାରେ, କମିଯିବ ବୋଲି ବି କହିବିନି, ଆଉ କମିବ ବୋଲି ଆଶା କରିବି ଯେ ଭଗବାନଙ୍କର ଆଶିଷ ଯଦି ହେବ, ଯିବେ ଦୟା ଭାବ ଯଦି ଆମ ହିନ୍ଦୁ ସଂସ୍କୃତିରେ ଲୋକମାନଙ୍କ ଭିତରେ ପୁଣି ପ୍ରବେଶ କରିବ, ଲୋକମାନେ ଯଦି ପ୍ରକୃତରେ ତାଙ୍କର ନିଜର ଗ୍ରନ୍ଥ, ନିଜର ଇତିହାସ, ନିଜର ପ୍ରକୃତ ପୁସ୍ତକମାନଙ୍କୁ ଅଧ୍ୟୟନ କରିବା ଆରମ୍ଭ କରିବେ, ପରିବର୍ତ୍ତନ ନିଶ୍ଚିତ ଆସିବ ଆଜ୍ଞା। ମୋ ସଂସ୍କୃତି ବହୁତ ଉଚ୍ଚ ସଂସ୍କୃତି ଆଜ୍ଞା। ଏମିତି ନୁହଁ କି ମୋ ସଂସ୍କୃତି ଅନ୍ଧବିଶ୍ୱାସର ସଂସ୍କୃତି, ମୋ ସଂସ୍କୃତି ଅତି ବୈଜ୍ଞାନିକ ସଂସ୍କୃତି। ଆଜି ଆପଣ ଯେଉଁ ବିଜ୍ଞାନ ଦେଖୁଛନ୍ତି, ସେ ବିଜ୍ଞାନଠୁ ବହୁତ ଉଚ୍ଚରେ ମୋ ସଂସ୍କୃତି। ଆପଣମାନେ ଯଦି ବଡ଼ ବଡ଼ ବୈଜ୍ଞାନିକମାନଙ୍କ ସଂସ୍ପର୍ଶରେ ଆସିବେ, ତାଙ୍କ ସହିତ ଆଲୋଚନା କରିବେ, ସମସ୍ତେ ହିନ୍ଦୁ ସଂସ୍କୃତିକୁ ତାଙ୍କ ବିଜ୍ଞାନର ଶୀର୍ଷରେ ରଖିଛନ୍ତି ଆଜ୍ଞା। ଆଜିକାଲିର ତ ମାନେ ୟୁଟ୍ୟୁବର ମାନେ ସମୟ ଅଛି, ଡିଜିଟାଲ ମିଡ଼ିଆର ସମୟ ଅଛି, ଆପଣ ମାନେ ସବୁକିଛି ଆପଣ ହାତ ପାହାନ୍ତାରେ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। ସର୍ଚ୍ଚ କରନ୍ତୁ, ବହୁତ କିଛି ଜିନିଷ ଆପଣ ପାଇବେ। ଭଲ କାମରେ ଲଗାନ୍ତୁ। ମୋବାଇଲ ଧରିଛନ୍ତି, ଟିକଟକ୍ କରୁଛନ୍ତି, ଗେମ୍ ଖେଳୁଛନ୍ତି, କହୁନି ଖରାପ ଜିନିଷ କରନ୍ତୁ, ତା ଦେହରେ ଆପଣଙ୍କର ମେ ବି ବେନିଫିଟ୍ କିଛି ପାଉଥିବେ, ଇଏ ହେଉଥିବ, କିନ୍ତୁ କିଛି ଜ୍ଞାନବର୍ଦ୍ଧକ ଜିନିଷ ତା ଦେହରେ ଦେଖନ୍ତୁ, ଯେଉଁଥିରେ କିଛି ବୁଝିପାରିବେ, ଜାଣିପାରିବେ, ସଂସ୍କୃତି ବିଷୟରେ ଜାଣିପାରିବେ, ଦେଶ କେଉଁ ଆଡ଼କୁ ଯାଉଛି ସେଇଟା ଜାଣିପାରିବେ। G20 summit ହେଉଛି। G20 ସମିଟ୍ରେ ଟ୍ୟାଗଲାଇନ୍ ରହୁଛି କ'ଣ? ବସୁଧୈବ କୁଟୁମ୍ବକମ୍। ସାରା ବିଶ୍ୱ ହେଉଛି ଗୋଟେ ପରିବାର। କେହି କହନ୍ତିନି ଆଜ୍ଞା ମୋ ସଂସ୍କୃତି, ଆମ ସଂସ୍କୃତି, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ହିଁ କେବଳ ଏଇ ଗୋଟେ ୱାର୍ଡ଼ କହେ, ବସୁଧୈବ କୁଟୁମ୍ବକମ୍। ବହୁତ କିଛି କଥା ଅଛି ଆଜ୍ଞା, କଷ୍ଟ ଲାଗିଲା ବୋଲି କହିଲି। ରଜର ଯେଉଁ ମାନେ ଅଭିବାଦନ ଦେବା ପାଇଁ ଇଚ୍ଛା ଥିଲା, ରଜ ଇଏରେ କିଛି ଶୁଭେଚ୍ଛା ଶୁଭକାମନା ଦେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏ ଜିନିଷ ଯେତେବେଳେ ଦେଖିଲି ମାନେ ମନଟା ଖଟା ହେଇଗଲା। ସବୁ ବର୍ଷ ହୁଏ ଆଜ୍ଞା, ପୁରୁଣା ଜିନିଷ କିଛି ନୂଆ ନାହିଁ, କିନ୍ତୁ ମୋତେ କାହିଁକି ମୁଁ ଏଥର ଯେତେବେଳେ ବାହାରକୁ ବାହାରିଲି, ମାନେ ଲୋକମାନଙ୍କ ଗହଳି ଏଇ ଜାଗା, ମାନେ ଯେଉଁ ଆପଣ କହିଲି ଯେଉଁଠି ମାନେ ଏ ପଶୁମାନଙ୍କୁ କଟା ହେଉଛି, ମାଂସ ଇଏ କରାହେଉଛି, ଜାଗାରେ ଏତେ ଗହଳି, ମୋତେ କାହିଁ ସବୁ ବର୍ଷ ଏତେ ଗହଳି ଜଣାପଡ଼େନି। ମେ ବି ମୁଁ ଏତେ ବାଟ ଯାଇନି କି କ'ଣ ହେଇଥିବ କହିପାରିବିନି, କିନ୍ତୁ ମୋତେ କାହିଁ ଲାଗିଲା ବହୁତ ଗହଳି ଆଜ୍ଞା। ଆପଣ ଆଉ ମାନେ ଗୋଟେ ଛକକୁ ଯିବେ, ଛକରେ ଏଇ ଜାଗା ଗୁଡ଼ାକ ଯେଉଁଠି କଟା ହେଉଛି, ମାନେ ଏତେ ଗହଳି, ମାନେ ଏତେ ଚିତ୍କାର ପୁଣି ଛେଳି ମେଣ୍ଢାମାନଙ୍କର ଏତେ ଚିତ୍କାର ତାଙ୍କର, ବହୁତ କଷ୍ଟ ଲାଗିଲା ଆଜ୍ଞା। ସେଥିପାଇଁ କି କହିଲି ଆଜ୍ଞା, କହିବାକୁ ଇଚ୍ଛା ହେଲା। ସଂସ୍କୃତି ଆପଣଙ୍କ ନଷ୍ଟ ହେଇଯାଉଛି ଆଜ୍ଞା, ଆଗାମୀ ପିଢ଼ି ନଷ୍ଟ ହେଇଯାଉଛନ୍ତି। ଏମିତି ବହୁତ କିଛି ଜିନିଷ ଅଛି, ବହୁତ କିଛି କାରଣ ପାଇଁ। ଏବେ ପକେଇଥିଲି, ଦେଖିଥିବେ ଆପଣ, ଗୋଟେ ମନ୍ଦିରରେ ବ୍ରାଉନ୍ ସୁଗାର କେମିତି ଜଣେ ପିଲା କନଜ୍ୟୁମ୍ କରୁଥିଲା। ବେଶୀ ବୟସର ପିଲା ନୁହଁ, କମ୍ ବୟସର ପିଲା। ଭିଡ଼ିଓଟିକୁ ମୁଁ ବ୍ଲର୍ କରିଛି ଜାଣିକି। ଷଷ୍ଠ, ସପ୍ତମ, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲା ମୋବାଇଲରେ ପର୍ନ ଭିଡ଼ିଓ ଦେଖୁଛନ୍ତି, ଅଶ୍ଳୀଳ ଫିଲ୍ମ ମୋବାଇଲରେ ଦେଖୁଛନ୍ତି ଆଜ୍ଞା। କେଉଁଠୁ ଆସୁଛି ମାନସିକତା, କିଭଳି ଆସୁଛି, କ'ଣ ରହୁଛି ସମାଜରେ, କେଉଁଠି ମାନେ ଭୁଲ କେଉଁଠି ରହୁଛି ଦେଖନ୍ତୁ ଆଜ୍ଞା। ବହୁତ କିଛି ଭୁଲ ଅଛି ଆମ ଭିତରେ, ସୁଧାରିବା ପାଇଁକି ବହୁତ କମ୍ ସମୟ ଅଛି, ହାତରେ ବହୁତ କମ୍ ସମୟ ଅଛି ସୁଧାରିବା ପାଇଁକି। ଆମେ ପ୍ରକୃତିର ସନ୍ତୁଳନକୁ ନଷ୍ଟ କରୁଛେ, ଜୈବ ବିବିଧତାକୁ ଆମେ ନଷ୍ଟ କରୁଛେ। ଆମର କ'ଣ ଖାଇବା ଉଚିତ, କ'ଣ ଖାଇବା ଅନୁଚିତ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏସବୁ ଜିନିଷ ଆମର ସଂସ୍କୃତିରେ, ଆମର ଗ୍ରନ୍ଥରେ, ଆମର ବହିରେ ସବୁ ଲେଖା ହେଇକି ଅଛି। ଆମେ ସେଇ ବହିକୁ ଭୁଲି ଯାଇଛେ, ତାକୁ ଡଷ୍ଟବିନ୍କୁ ପକେଇଲା ଭଳିଆ ପକେଇ ଦେଇଛେ ଆଜ୍ଞା। ପ୍ରକୃତିରେ କେମିତି ଆମକୁ ବଞ୍ଚିବାର ଅଛି, କେମିତି ସନ୍ତୁଳନ ରକ୍ଷା କରିବାର ଅଛି, ସବୁ କିଛି ଆମ ଇଏରେ ଲେଖା ହେଇକି ଅଛି। କେବଳ ହିଁ କେବଳ ସନାତନ ସଂସ୍କୃତିରେ, ଯେଉଁଟାକି ହଜାର ହଜାର ବର୍ଷର ପୁରୁଣା ସଂସ୍କୃତି, ତାରି ଦେହରେ ହିଁ ଅଛି, ଅନ୍ୟ କୌଣସି ସଂସ୍କୃତିରେ ନାହିଁ।
କିନ୍ତୁ ଆମେ ତାକୁ ପଛରେ ପକାଇ ଦେଉଛେ, ପଛରେ ପକେଇକି ବିପଥଗାମୀ ହେଇ ଚାଲୁଛେ। ସେଥିପାଇଁ କି ପୁରା ପ୍ରକୃତିର ସନ୍ତୁଳନ ହିଁ ନଷ୍ଟ ହେବାକୁ ଯାଉଛି। ଆପଣ ନିଜେ ଜାଣିପାରୁଥିବେ କିଭଳି ଭାବରେ ମାନେ ଏତେ ଅସହ୍ୟ ଗରମ ହେଉଛି, ମାନେ ଏତେ ବିପର୍ଯ୍ୟୟ ହେଉଛି, ବିଭିନ୍ନ ଜିନିଷ ଆପଣ ଦେଖିଲେ ଜାଣିପାରୁଥିବେ ଆଜ୍ଞା। ଏସବୁ ଜିନିଷ ହେଉଛି ଆମରିମାନଙ୍କ ଭୁଲ, ବହୁତ କିଛି ଭୁଲ। ଖାଲି ନୁହେଁ, ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିଛି ଆଜ୍ଞା, କିଛି ବଡ଼ କଥା କହିନି। ପ୍ରକୃତ ଜିନିଷ ହେଉଛି ଆମର ପ୍ରକୃତ ମୂଳ ସଂସ୍କୃତିକୁ ଆମେ ଭୁଲି ଯାଉଛେ। ସନାତନ ସଂସ୍କୃତି ହେଉଛି ଗୋଟେ ମୂଳ ସଂସ୍କୃତି ଆଜ୍ଞା, ଆଦ୍ୟ ସଂସ୍କୃତି। ତା ଭିତରୁ ସବୁ ଧର୍ମ, ସବୁ ବିବିଧ ଜନ୍ମ ତା ଦେହରୁ ତିଆରି ହେଇଛି ବା ଜନ୍ମ ନେଇଛି। ବେଶୀ କହିବିନି, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। କାହିଁକିନା ଆକ୍ଚୁଆଲି ମୁଁ କୌଣସି କିଛି ଗୋଟେ ନୋଟ୍ ଡାଉନ୍ କରିକି ଭିଡ଼ିଓ ତିଆରି କରେନି, ହଠାତ୍ ଭିଡ଼ିଓ ତିଆରି କରେ। ମାଇଣ୍ଡରେ ଗୋଟେ ଜିନିଷ ଯଦି କିଛି ଥାଏ, ସେଇଟାକୁ ନେଇକି ହିଁ ଗୋଟେ ଭିଡ଼ିଓ ତିଆରି କରେ। ତେଣୁ ମନ ଭିତରୁ କଥା ଆସେ, ସେଇ କଥା ଗୁଡ଼ାକ ହିଁ କହେ। ଭିଡ଼ିଓଟି ମୁଁ ଲମ୍ବା ହେଇଯାଏ ଆକ୍ଚୁଆଲି। ଛାଡ଼ନ୍ତୁ ଜିନିଷକୁ। ମୁଁ ଆପଣଙ୍କୁ ଯେଉଁ ଗୋଟେ କଥା କହିଲି ଯେ ପରିବର୍ତ୍ତନ କରନ୍ତୁ, ମୁଁ କହୁନି ଆପଣ ନନଭେଜ୍ ଛାଡ଼ି ଦିଅନ୍ତୁ, ମୁଁ କହୁନି ଆପଣ ଏ ଜିନିଷକୁ ଛାଡ଼ି ଦିଅନ୍ତୁ। ଯେହେତୁ ଆମେ ଗୋଟେ ଅଭ୍ୟାସର ବଶବର୍ତ୍ତୀ ହେଇଯାଇଛେ, ସେ ଅଭ୍ୟାସରୁ ମୁକୁଳିବା ପାଇଁ ଚେଷ୍ଟା କରନ୍ତୁ, ପୁରା ନ ଛାଡ଼ନ୍ତୁ, କିଛି କିଛି କରିକି ଚେଷ୍ଟା କରନ୍ତୁ। ହଉ, ସେତେବେଳେ ଯାଏ ନମସ୍କାର। ନୂଆ କିଛି ଭିଡ଼ିଓ ଆଣିବି, ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।